ଆଜ୍ଞା, ଯିବା ଶ୍ରୀକ୍ଷେତ୍ର ଧାମ। କ'ଣ କରିବା? ସେଇଠି ଟିକେ ହରିନାମ କରିବା, ଜଗନ୍ନାଥଙ୍କ ନାମ ନେବା, ମହୋଦଧି କୂଳରେ ଟିକେ ସ୍ନାନ କରିବା। କ'ଣ ମହୋଦଧି କୂଳରେ ସ୍ନାନ କରିବା? ବଢ଼ିଆ କଥା। ଯାହା ହଉ, କାର୍ତ୍ତିକ ମାସ ଆମକୁ ଟିକେ ନେଇଗଲୁ ପୁଅ, ଆମେ ଟିକେ ମହୋଦଧିରେ ସ୍ନାନ କରିଦେବୁ। ହେଲେ ବାପାରେ, ଆଣ୍ଠୁ ଗଣ୍ଠି ଟିକେ ଆମର ଦରଜ ଅଛି, ଆମକୁ ଟିକେ କେମିତି ଭଲରେ ସୁବିଧା କରିକି ନେଇଗଲେ ହନ୍ତାନି? ତମ ପାଇଁ ଏମିତି ଗାଡ଼ି ପଠେଇବି, ତମେ ପୁରା ଡାଇରେକ୍ଟ ଯାଇକରି ସମୁଦ୍ର ପାଖରେ, ମାନେ କୂଳରେ, ଯୋଉଠି ପାଣି ସେଇଠି। କଣ ଏମିତିଆ ଗାଡ଼ି ଗୋଟେ ସରକାର କେବେ ସୁବିଧା କଲେଣି କି? ନା ନା ନାଇଁ, ସରକାର ସୁବିଧା କରିବା ଦରକାର ନାହିଁ ହୋ। ଆଉ କିଏ କରିଛନ୍ତି? ଏମିତି ଜଣେ ଲୋକ ଅଛନ୍ତି, ସେ ସୁବିଧା କରିକି ନେଇଛନ୍ତି। କ'ଣ କହୁଛ ମ? ହଁ, ଆପଣ ଦେଖିଲେ ଜାଣିପାରିବେ ନା। ହେଇଠି ଦେଖିଲେ, ହଁ, ହେଇଠି ତ ମହୋଦଧି ଦୁଶୁଛି। ହେଇଠି କ'ଣ ଗୋଟେ ଅନ୍ଧାର ଅନ୍ଧାର ନାଲିଆ ନାଲିଆ ଜଳୁଛି। ବାସ୍, ସେଇ ଗାଡ଼ି କଥା କହୁଥିଲି। ସେଇ ଗାଡ଼ି କଥା ମାନେ ଏ ଗାଡ଼ିରେ ତ କାହିଁ କିଏ ବସିଲା ଭଳିଆ ନାଗୁନାହାନ୍ତି। ଆଉ କ'ଣଟା ଦୁଶୁଛି? ହେଇ ଧଳା ସାର୍ଟ ପିନ୍ଧିକି ଜଣେ ଭାଇନା ବସିନାହାନ୍ତି ତା ଭିତରେ? ହଁ, ସେ ତ ଏକୁଟିଆ ବସିଛନ୍ତି, କାହିଁ କାହାକୁ ନେଇନାହାନ୍ତି ତ? ଭଲ ହଉ, ତମ ଭାଗ୍ୟ ଭଲ, ତମେ ହେ ଗାଡ଼ିରେ ବସିକି ଯାଇନ। ଆଉ ଯଦି ତମେ ତାଙ୍କ ସାଙ୍ଗରେ ବସିକି ଯାଇନଥାନ୍ତ କି, ମତେ କାହିଁ ନାଗୁନି ଆଉ ଘରକୁ ପ୍ରତ୍ୟାବର୍ତ୍ତନ କଲା ଭଳିଆ। ଆରେ କ'ଣ ଏମିତି କଥାବାର୍ତ୍ତା କରୁଛୁ? ତୁ ପରା କହୁଥିଲୁ ଏଇନା ଗାଡ଼ିରେ ନେଇକି ପୁରା ସମୁଦ୍ର କୂଳରେ ପହଞ୍ଚେଇ ଦେବେ ବୋଲି, ପାଣି ପାଖରେ। ବାସ୍, ସମୁଦ୍ର କୂଳରେ ପାଣି ପାଖରେ ପହଞ୍ଚେଇ ଦେବେ ଯେ, ଇଏ ବାବୁ ପରା ଟିକେ ପାଣିଠୁ ଅଧିକ ପାଣି ପିଇ ଦେଇଛନ୍ତି। ମାନେ ଇଏ ଲୁଣି ପାଣି ପିଇ ନାହାନ୍ତି, ଇଏ ନାଲି ପାଣି ପକେଇକି ସେ ଜାଗାରେ ପହଞ୍ଚି ଯାଇଛନ୍ତି। ଏ ହେ, ଆମ ଅବସ୍ଥା ବାରଣ୍ଡା ଦିକଡ଼ା କରିବୁ ବୋଲି ଚାହୁଁଥିଲୁ କିରେ ବିଭୁ ମିଶ୍ର? ନାଇଁ ଆଜ୍ଞା, ଆପଣଙ୍କୁ ସେ କଥା କରିବା ପାଇଁ ମୁଁ କେବେ ବି ଚାହିଁବି ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଇଏ ଯେଉଁ ଭାଇନା ଜଣକ ନାଲି ପାଣି ପକେଇ ଦେଇକି କେଉଁଭଳି ଅବସ୍ଥାରେ ଯାଇକି ସମୁଦ୍ର ସହିତ ଲଢ଼େଇ କରିବାକୁ ପହଞ୍ଚିଗଲେଣି ସ୍କୁଟି ନେଇକି। ହୟୋ, ଯେଉଁଠି ଜାହାଜ ଥଳକୂଳ ପାଉନି, କେଟେ କେଟେ ଟାଇଟାନିକ୍ ବୁଡ଼େଇ ଦେଉଛି, ତେମେ ସେଠି ସ୍କୁଟି ନେଇକରି ଯାଇକି ତା ସାଙ୍ଗରେ ଲଢ଼େଇ କରୁଛ। ହଁ ମ, ସେ ଯେଉଁ ପାନ କରିନାହାନ୍ତି କି ନଢ଼େଇ ଜିନିଷଟାକୁ, ସେଇ ନଢ଼େଇ ଜିନିଷର କରାମତିରେ ଭାଇନା ସେଠି ପହଞ୍ଚି ଯାଇଛନ୍ତି। ହଉ, ଦେଖାଯାଉ ସମୁଦ୍ର ବଳୁଆ ନା ଭାଇନାଙ୍କ ସ୍କୁଟି ବଳୁଆ। ଆଉ ନା ସମୁଦ୍ରଠୁ ସ୍କୁଟି ବଳେଇଯିବ। ଦେଖି ଦେଖି ଦେଖି, ବାସ୍। ଭାଇନା, ଆଉ ଟିକେ ମୋଡ଼ୁନ, ଗାଡ଼ି ଟିକେ ଯିବ। ଆଉ ମୋଡ଼ିବେ ନା, ଯା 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 ଯା, ଆଉ କାମ କରୁନାହିଁ ଭାଇନାଙ୍କର। ହେ ଭାଇନା, ପଳେଇ ଆସ ହେ, ଗାଡ଼ି ପଛେ ଯାଉ, ତମେ ଥାଅ। ନା ଆମ ଗାଡ଼ି ସହଜେ ଛାଡ଼ିଦେବେ ନା କ'ଣ ଭାଇନା? ଆଉ ପଇସା ଦେଇକିରି ଗାଡ଼ି କିଣିଛନ୍ତି, ଦରକାର ପଡ଼ିଲେ ଇନଷ୍ଟଲମେଣ୍ଟ ଏପର୍ଯ୍ୟନ୍ତ ସୁଝି ନଥିବେ, ତେମେ ଯେଉଁ କଥାବାର୍ତ୍ତା କରୁଛ ଗାଡ଼ିଟା ଛାଡ଼ି ଦେଇକି ପଳେଇ ଆସି। ଯଦି ଗାଡ଼ିଟାକୁ ସମୁଦ୍ର ନେଇଗଲା ବୋଲେ ଇନଷ୍ଟଲମେଣ୍ଟ କ'ଣ ସମୁଦ୍ର ଦେବ? ନାଇଁ ଭାଇନା, ଛାଡ଼ନି, ଥାଅ ହିନ୍ତି। ଆୟ ଭାଇ, ବାହାରିକିରି ପଳେଇ ଆସ ହୋ। ଆଚ୍ଛା, ଇଏ ଭାଇନା ଏମିତି କାହିଁ ହେଲେ? ଇଏ ଭାଇନା ମାଲ ଫାଲ କୋଉଠି କ'ଣ ପିଉଛନ୍ତି? ମଲା, ସେ କୋଉଠି ପିଉଛନ୍ତି ମୁଁ କ'ଣ ଠିଆ ହେଇକି ଦେଖିଥାନ୍ତି ନା? ମୋତେ ସେ କହିକି ଯାଇଥିଲେ, ନାଇଁରେ ବିଭୁ ମିଶ୍ର, ମୁଁ ଯାଉଛି ମାଲ ପିଇବାକୁ ବୋଲି। ସିଏ ଏ ଅବସ୍ଥାରେ ଏଠି ପହଞ୍ଚିଲେ ବୋଲି ଆମେ ଅନୁମାନ କରୁଛେ ଭାଇନା ନିଶ୍ଚିତ ମାଲଟାକୁ ପକେଇ ଦେଇକିରି ସେଠିକି ଯାଇଛନ୍ତି। ନା, ଆମ ପୁରୀ ଗୋଟେ ଏତେ ସୁନ୍ଦର ଜାଗା, ଇଏ ଗୋଟେ ତୀର୍ଥ ଜାଗା, ଜଗନ୍ନାଥଙ୍କ ଜାଗା, ଏଠି ଏମିତି ମାଲ ପିଇକି ଲୋକ ହେଉଛନ୍ତି ମଲା। ସେଠି କ'ଣ ଅବକାରୀ ବିଭାଗ ନାହିଁ କିରେ? ହଁ, ଅବକାରୀ ବିଭାଗ ନାହିଁ କି? ଆମ ପୁରୀରେ ତ ବଡ଼ ଅବକାରୀ ବିଭାଗ ଅଛି। ହେଲେ କୋଉଠେଇ? ଚାଲୁନାହାନ୍ତି ଟିକେ ଦେଖିଏ। ବା ସେଇଠି ଫଳକଟାକୁ ପଢ଼ୁନାହାନ୍ତି। ମଲା, ଝାପୁସା ଦିଶୁଛି, ମେତ ମଧ୍ୟ ସେଇ ଝାପୁସା ଦିଶୁଛି। ସେଇ ଝାପୁସା ଝାପୁସା ଭିତରେ ଟିକେ ପଢ଼ିଦେବା, ପୁରୀ ଜିଲ୍ଲା ଅବକାରୀ ବିଭାଗ କାର୍ଯ୍ୟାଳୟ। ବାସ୍, ଭଲ ତ ହେଇଛି। କ'ଣ ସୁବିଧା ହେଇଛି? ଏଠି କାହିଁ କିଏ ମଦ ପିଉଛି ନା କ'ଣ ଏମିତି କଥାବାର୍ତ୍ତା କଲୁ? ସିଏ ତ ତାଙ୍କର ସିଏ ମଦ ପିଇକି ସମୁଦ୍ର କୂଳରେ ଥିଲେ, ଏଠି କାହିଁ ଲିଙ୍କ କଲୁ? ନା ନାଇଁ, ଲିଙ୍କ କରିବାର କାରଣଟା ହେଉଛି ଆଜ୍ଞା, ଦେଖୁନାହାନ୍ତି, ଯେଉଁଠି ଅବକାରୀ ବିଭାଗ ମଦ ବୋତଲ ସେଇଠି। କାହିଁ କୋଉଠି ବୋତଲ ତ ଏଠି ଦିଶୁନି। ମଲା, ଅବକାରୀ ବିଭାଗ ପାଖରେ ବୋତଲ ମିଳନ୍ତାନି କି? ସେମାନେ ପଥ ସିଜ୍ କରିଥିବେ। ସିଜ୍ କରିଥିଲେ ସିନା ମାଲଖାନାରେ ରଖିଥାନ୍ତେ। ଏ ପାଚେରୀ ବାହାରେ କ'ଣ ଅଛି? ଖୋଲା ହେଇକିରି ପୁଣି ପଡ଼ିଛି। ହଁ, ତୁ ଯୋଉ କଥା କହିବୁ, ଆଖୁବାଡ଼ିରେ ପଶିକି ଆଉ କ'ଣ କଣିକା ମୂଳି କିଏ ଚୋବେଇବ କିରେ? ନାଇଁ ନାଇଁ, କହି ହଉନି ଇଏ ବିଭାଗୀୟ କର୍ମଚାରୀ କି ବାହାର ଲୋକଙ୍କ କାରନାମା। କିନ୍ତୁ ଯେହେତୁ ୟାଙ୍କ ପାଚେରୀ କଡ଼ ଆକ ପଡ଼ିଛି, ଆପଣମାନେ ଅନୁମାନ କରିପାରୁଥିବେ କେଉଁ ଲୋକଙ୍କ କାରନାମା ଏଇଟା ହେଇଥିବ। ଦେଖୁନାହାନ୍ତି କେତେ ବୋତଲ ପଡ଼ିଛି।
ଦେଶୀଠୁ ବିଦେଶୀ ପର୍ଯ୍ୟନ୍ତ କେତେ ବୋତଲ ପଡ଼ିଛି। ଆଉ ସେ ଘାସ ଗୁଡ଼ାକ ଯେଉଁ ମାଡ଼ି ଯାଇନି କି, ଆଉ ତାକୁ ଯଦି ଉଠେଇ ଦେବନି, ଆଉ ଖାଲି ଭରା ହେଇକି ଅଛି ହୋ। ଆରେ ଏଠି କ'ଣ ଏତେ ବୋତଲ? ମଲା, ଅବକାରୀ ପାଖରେ ବୋତଲ ପଡ଼ନ୍ତାନି କି? ହଁ, ମତେ ନାଗୁଛି ଚୋରା ବେପାରୀ ମାନେ ମଦ ତକ ଚୁଛେଇକି ବିକି ଦେଇକି ବୋଧେ ବୋତଲ ତକ ଫିଙ୍ଗି ଦେଇଥିବେ। ଭାଇଓ, ଯିଏ ବୋତଲ ବିକିବ ସେ ବୋତଲଟାକୁ ଫିଙ୍ଗି ଦେଇକିରି ଖାଲି ମଦ ଗୁଡ଼ା କେମିତି ବିକିବ? ଲୋକ କେମିତି ନେବେ? କିଏ ପିଇଛନ୍ତି, କେମିତି ପିଇଛନ୍ତି, କାହିଁକି ପିଇଛନ୍ତି, ଆଉ ଏଠି କିଆଁ ପଡ଼ିଛି, ଆପଣମାନେ ଠିକ୍ ଜାଣିପାରୁଥିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।